ଭୁବନେଶ୍ୱରରେ ଆୟୋଜିତ ହେଉଛି ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ହେବ ଏଠାରେ ମାନସ ମନ୍ଥନ। କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପାତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନେପାଳର ରାଷ୍ଟ୍ରଦୂତ ଡକ୍ଟର ଶଙ୍କର ପ୍ରସାଦ ଶର୍ମା, କେନ୍ଦ୍ର ବୈଦେଶିକ ବ୍ୟାପାର ବିଭାଗର ଯୁଗ୍ମ ସଚିବ ଅପର୍ଣ୍ଣା ରାୟ, ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି, ବୁଦ୍ଧିଜୀବୀ, ବିଭିନ୍ନ ଶିଳ୍ପାନୁଷ୍ଠାନର ଏବଂ କମ୍ପାନୀ ମୁଖ୍ୟମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ଏଠାରେ ମାନସ ମନ୍ଥନ କରାଯିବ। କାର୍ଯ୍ୟକ୍ରମରେ ରାଜ୍ୟପାଳ ଉପସ୍ଥିତ ରହୁଛନ୍ତି ହରିବାବୁ କମ୍ଭମପାତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ନେପାଳର ରାଷ୍ଟ୍ରଦୂତ ଡକ୍ଟର ଶଙ୍କର ପ୍ରସାଦ ଶର୍ମା। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025 ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଭବାନୀ, ଆମେ କହିପାରିବା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଜାଣିଥିବେ, ପୂର୍ବୋଦୟର ବିକାଶକୁ ନେଇ ଯେଉଁ ବାର୍ତ୍ତା ଦେଇଥିଲେ ଯେ ପୂର୍ବୋଦୟର ବିକାଶ ବା ପୂର୍ବ ଭାରତର ବିକାଶ ହୋଇପାରିଲେ ହିଁ ସମଗ୍ର ଦେଶର ବିକାଶ ହୋଇପାରିବ। ଏବଂ ଯେତେବେଳେ 2047 ମସିହା ବିକଶିତ ଭାରତର ସ୍ୱପ୍ନ ଦେଖିବାକୁ ଯାଉଛନ୍ତି ବା ରାଷ୍ଟ୍ର ଯେତେବେଳେ ଦେଖୁଛି 2047 ବିକଶିତ ଭାରତର ସ୍ୱପ୍ନ, ସେତେବେଳେ ପୂର୍ବୋଦୟର ବିକାଶ ହିଁ ଏଥିରେ ସମ୍ପୃକ୍ତ ହେଲେ ହିଁ ସମ୍ପୂର୍ଣ୍ଣ ଭାରତର ବିକାଶ ହୋଇପାରିବ ବୋଲି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଏବଂ ଯାହାକୁ ନେଇ ଆଜି ଆନ୍ତର୍ଜାତୀୟ କନଫରେନ୍ସ କରାଯାଉଛି, ବିଶେଷ ଭାବରେ ଭାରତ ଏବଂ ପ୍ରଶାନ୍ତ ମହାସାଗର ନିକଟବର୍ତ୍ତୀ ଯେଉଁ ପୂର୍ବୋଦୟ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକର କିଭଳି ବିକାଶ ହୋଇପାରିବ। ଏବଂ ଅର୍ଥନୈତିକ କରିଡର କଥା ଯଦି ଆମେ ଆଲୋଚନା କରିବା, ତେବେ ଦକ୍ଷିଣ ପୂର୍ବ ଏସିଆର ଯେଉଁ ଅର୍ଥନୀତି ସହିତ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ଯୋଡ଼ିବା ବା କିଭଳି ଭାବରେ ତାକୁ ସଂଯୋଗ କରାଯାଇପାରିବ, ଯେଉଁ ଟୁରିଜିମ୍ କ୍ଷେତ୍ର କଥା ଯଦି ଆମେ କହିବା, ବିଜନେସରେ, ବ୍ୟବସାୟୀକରଣରେ, ଏସବୁ ଦିଗକୁ ନେଇ ଆଜି ଆଲୋଚନା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଏ କର୍ମଶାଳା ଆୟୋଜନ କରାଯାଉଛି, ଅନ୍ତର୍ଜାତୀୟ କର୍ମଶାଳା। ବିଭିନ୍ନ ଦେଶର ପ୍ରତିନିଧିମାନେ ଏଥିରେ ଯୋଗ ଦେବାକୁ ଯାଉଛନ୍ତି, ଯାହାର ଉଦ୍ଘାଟନ କରିବେ ରାଜ୍ୟପାଳ ହରିବାବୁ କମ୍ଭମପାତି। ଏବଂ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆପଣ ଜାଣିଥିବେ ଯେ ଅନ୍ତର୍ଜାତୀୟ ସ୍ତର, ଜାତୀୟର ବିଭିନ୍ନ ରାଜ୍ୟର ବିଭିନ୍ନ ବା ଦେଶର ବିଭିନ୍ନ ରାଜ୍ୟରୁ ଯେଉଁ ଡେଲିଗେଟ୍ସ ମାନେ ଆସିଛନ୍ତି, ସେମାନେ ମଧ୍ୟ ଆସି ଉପସ୍ଥିତ ହୋଇସାରିଛନ୍ତି। କେତେବେଳେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଏବଂ ଗୋଟିଏ ପରେ ଗୋଟିଏ ସେସନ୍ସ ମଧ୍ୟ ରହିଛି। ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଭବାନୀ, ତେବେ ଯଦି ଦେଖିବା ଯେ ବଙ୍ଗୋପସାଗର ଭାରତର ସାମୁଦ୍ରିକ ବାଣିଜ୍ୟ ଓ ଆଞ୍ଚଳିକ ପ୍ରଭାବର ଏକ ରଣନୈତିକ କେନ୍ଦ୍ରବିନ୍ଦୁ ହୋଇପାରିବ କି, ଏଭଳି ଏକ ସନ୍ଦର୍ଭରେ ମଧ୍ୟ ଆଲୋଚନା ରହିଛି। ଏବଂ ତା ସହିତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ବଙ୍ଗୋପସାଗର କଥା ଆଲୋଚନା କରିବ, ଓଡ଼ିଶାର ବିକାଶ ମଧ୍ୟ ତା ଭିତରେ ଆସୁଛି। ଓଡ଼ିଶା ମଧ୍ୟ ଯେହେତୁ 480 କିଲୋମିଟର ପାଖାପାଖି କୋଷ୍ଟ ଲାଇନ୍ ରହୁଛି ଏବଂ ଏକାଧିକ ବନ୍ଦର ମଧ୍ୟ ରହିଛି, ତା ଭିତରେ କିଭଳି ଭାବରେ ଓଡ଼ିଶାର ବିକାଶ ମଧ୍ୟ ହୋଇପାରିବ, ତା ସହିତ ଅଏଲ ରିଫାଇନାରୀ ମଧ୍ୟ ରହିଛି।
ଏସୀୟ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି ସାମିଲ ଅଛନ୍ତି ଏବଂ ଏହି ପର୍ସପେକ୍ଟିଭ ପୂର୍ବ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସବୁ ରହିଛି, ସେ ବାବଦରେ ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଆଲୋଚନା କରିଥିଲେ।